ବଣ ଜଙ୍ଗଲ ଘେରା ଗାଁ, ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଗାଁର ଲୋକେ। ଗାଁ ଭିତରକୁ ଯିବାକୁ ନା ଭଲ ରାସ୍ତାଟି ଅଛି, ନା ଲୋକଙ୍କୁ ଭଲ ପିଇବାକୁ ପାଣି ମୁନ୍ଦାଇ ମିଳୁଛି। ଗାଁରେ ଶିକ୍ଷା ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି କହିଲେ ଚଳେ। ଏ ହେଉଛି ଗଞ୍ଜାମ ଧରାକୋଟର ଉପାନ୍ତ ଗାଁ କଣ୍ଟେଇପଲ୍ଲୀ। ସରକାରଙ୍କ ସବୁ ଯୋଜନା ଥାଇ ବି ଦୁର୍ବିସହ ଜୀବନ ଜିଉଛନ୍ତି ଗାଁର ଲୋକେ। ପ୍ରାୟ 30ରୁ ଅଧିକ ପରିବାର ବସବାସ କରନ୍ତି। ହେଲେ ଗାଁର ଲୋକେ ଯିବା ଆସିବାକୁ କରିବାକୁ ହେଲେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଗୀଟିଏ ଗୁରୁତର ଅବସ୍ଥାରେ ଭାରରେ ବୁହା ହୁଏ। 4 କିଲୋମିଟର ଗଲା ପରେ ମିଳିଥାଏ ଗାଡ଼ି। କିଛି ବର୍ଷ ପୂର୍ବରୁ ରାସ୍ତା ପାଇଁ ଟଙ୍କା ଆସିଲା, ହେଲେ ଠିକାଦାର ମାଟି ମୋରମ ପକାଇ ସାରିଦେଇଛି କାମ। ବର୍ଷା ମୁନ୍ଦାଇରେ କାଦୁଅ ପଚପଚ ହୋଇଯାଏ ରାସ୍ତା।
ଆଜ୍ଞା ଦେଖୁନା କେତେ ଏଇଟା ଆମେ ଦୀର୍ଘ ଏଇଠି 17-18 ବର୍ଷ ହେଲୁଣୁ ଆଜ୍ଞା। ଆଉ କିଏ କିଏ ଆଉ ନେବାକୁ ନାହିଁ। ସରପଞ୍ଚ କେତେ 4-5 ଜଣ ହେଲାଣି ଆଜ୍ଞା। କରିବା କରିବା ହେଉଛି ସିନା କେଉଁଟା କରିପାରୁନାହାନ୍ତି ଆଜ୍ଞା। ଆମେ ଦେଖୁନୁ କେତେ ଅବସ୍ଥା ହେଇକି ପଡ଼ୁଛି। ପିଲାମାନେ ବି ଛୋଟ ଛୋଟ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି କି କୁଆଡ଼େ ନେଇ ହେଉନି କି ଆଉ ଜ୍ୱର ନାର ହେଲେ ମଧ୍ୟ 5-6 କିଲୋମିଟର ଆମେ ବୋହିକି ନେଉଛୁ ଆଜ୍ଞା।
ଆଜ୍ଞା, ରାସ୍ତାର ସମସ୍ୟା ବହୁତ, କାଦୁଅ ହେଉଛି ଆଉ ଆଣ୍ଠୁ ଆଣ୍ଠୁ ପୁରା ପାଣି ହେଉଛି, ଯିବାକୁ ହେଲେ କଷ୍ଟ। ଆଉ ରୋଗୀ ଏମିତି ସବୁ ହେଲେ ଆଉ ବୋହିକି ନେବାକୁ ପଡ଼ୁଛି। ଆଉ ପିଲାମାନଙ୍କୁ ମଧ୍ୟ ସ୍କୁଲ ଯିବାଟା ବହୁତ କଷ୍ଟକର ହେଉଛି। ଆଉ ଆମକୁ ରୋଡ଼ ହେବାକୁ ନିହାତି ଦରକାର। ଆଉ ଯେତେବେଳେ ରୋଡ଼ ପାଇଁ ବୋଲି ଆମେ ସରପଞ୍ଚ ପାଖକୁ ଯାଉଛୁ, ଆଉ ସରପଞ୍ଚ କହୁଛି ଆମକୁ ଭୋଟ ଦେଇନୁ, ଆଉ କେମିତି ଆମେ ତୁମର ପ୍ରୋଜେକ୍ଟ ଯେତିକି ରହିଛି ଆମେ ତୁମକୁ ଦିଆହେବନି ବୋଲି ସରପଞ୍ଚ କହୁଛି।
ଗାଁରେ ସ୍କୁଲ କି ଅଙ୍ଗନବାଡ଼ିଟିଏ ବି ନାହିଁ। ପିଲାମାନେ ପାଠପଢ଼ା ପାଇଁ 3 କିଲୋମିଟର ଦୂରରେ ଥିବା ମଲ୍ଲିଝରପଲ୍ଲୀ ଯାଇଥାନ୍ତି। ହେଲେ ବର୍ଷା ଦିନେ ରାସ୍ତାର ଦୁରବସ୍ଥା ଯୋଗୁଁ ସ୍କୁଲ କଲେଜ ଯିବା ସମ୍ଭବ ହେଉନି। ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ପିଲା। ଖାଲି ଶିକ୍ଷା ନୁହଁ, ଭତ୍ତାରୁ ନେଇ ରାସନ ଚାଉଳ ଗଣ୍ଡାକ ପାଇଁ ବି ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ସମସ୍ତ ଯୋଜନା ଆଦି ନଥିବାରୁ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହୋଇଥାନ୍ତି। ଏହି ସମସ୍ତ ସମସ୍ୟା ନେଇ ବହୁବାର ଜଣାଯାଇଛି, ହେଲେ କୌଣସି ପ୍ରକାରର ସମସ୍ୟାର ସମାଧାନ ହୋଇପାରିନି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି।
3 ଭତ୍ତା ମିଳୁଛି।
କେତେ ଟଙ୍କା ମିଳୁଛି?
500।
କେମିତି ଯାଉଛ କାଦୁଅରେ ଭତ୍ତା ଆଣିବାକୁ?
ସେମିତି ଆକ ଚାଲି ଚାଲି ଯାଉଛୁ। ତ ଗଲେ ଇଆଡ଼େ ଯାକ ବତଉଛି, ଚାଲି ଚାଲି ଯାଉଛୁ।
ଗାଁରେ ଲାଗି ରହିଥିବା ଏହି ସମସ୍ୟା ପ୍ରତି ଗୁରୁତ୍ୱ ଦିଆଯାଇ ସମାଧାନ କରାଯାଇପାରିଲେ ଗାଁ ଲୋକେ ଉପକୃତ ହୋଇପାରିବେ।
ଅସରାଏ ବର୍ଷାରେ ଆଣ୍ଠୁଏ କାଦୁଅ ହେଉଛି ଗାଁକୁ ଯିବାକୁ ଥିବା ରାସ୍ତା। ଫଳରେ ବର୍ଷା ଦିନେ ଗୃହବନ୍ଦୀ ଜୀବନ ନିର୍ବାହ କରୁଛନ୍ତି ଲୋକେ। କାଦୁଅ ରାସ୍ତା ଯୋଗୁଁ ସ୍ୱାସ୍ଥ୍ୟସେବା ଏବଂ ଶିକ୍ଷା ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହେଉଥିବା ବେଳେ ଗାଁର ଏହି ଗମନାଗମନ ସମସ୍ୟା ଦୂର କରିବା ପାଇଁ ପ୍ରଶାସନ ତ୍ୱରିତ ପଦକ୍ଷେପ ନେବାର ଆବଶ୍ୟକ ରହିଛି। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।